ପ୍ରଭୁଙ୍କ ମହତ ନାମ ବିଶେଷ ଧନ୍ୟବାଦ ହଉ ଆଜିର ଏ ସୁନ୍ଦର ସମୟ ପାଇଁ। ସେ ଜୀବିତ ଈଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ଆମ୍ଭେମାନେ ଏପରି ସୁନ୍ଦର ସୁଯୋଗ ପାଇଅଛୁ। ଏଥି ନିମନ୍ତେ ଆମ୍ଭେମାନେ ତାହାଙ୍କର ଗୌରବ ପ୍ରଶଂସା କଲୁ। ତା ସହିତ ବର୍ତ୍ତମାନ ଆମ୍ଭେମାନେ ଯେଉଁ ଜାଗତିକ ଭାବରେ ଯେଉଁ ଖାଦ୍ୟ ଆମେ ଭୋଜନ କରୁଛୁ, ତରକାରୀ ଆମେ ଖାଉଛୁ, ଭାତ ଖାଉଛୁ, ଡାଲି ସମସ୍ତ ଯେଭଳି ଆମେ ଗ୍ରହଣ କରୁଛୁ, ସେହି ପ୍ରକାର ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଆବଶ୍ୟକ ଅଟେ। ହାଲେଲୁୟା। ଏଥି ନିମନ୍ତେ ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଅଧ୍ୟୟନ କରିବା ପୂର୍ବରୁ ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ତାପରେ ପଦ ପ୍ରାର୍ଥନା କରି ଆମେ ଅବଶିଷ୍ଟ କାର୍ଯ୍ୟକ୍ରମ ଆଗେଇ ନେବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ମହାନ ପରମେଶ୍ୱର ପ୍ରଭୁ, ମୁଁ ଜଣେ ପାପୀ ଦୁଷ୍ଟ ବାଧ୍ୟ ମନୁଷ୍ୟ। ମଙ୍ଗଳମୟ ପିତା, ତୁମର ଦାସ ଏବଂ ଦାସୀମାନଙ୍କ ସମ୍ମୁଖରେ ତୁମର ଏହି ପବିତ୍ର ବାକ୍ୟକୁ ଭାଙ୍ଗି କହିବା ପାଇଁ ଛିଡ଼ା ହୋଇଅଛି। ତୁମେ ମୋହର ମୁଖପାତ୍ର ହୋଇ ତୁମ ଦାସ ଦାସୀମାନଙ୍କୁ ତୁମେ ପ୍ରକାଶ କର। ପ୍ରଭୁ, ମୋ ଠାରେ କୌଣସି ଧାର୍ମିକତା ନାହିଁ କି ମୋ ଠାରେ କୌଣସି ଜ୍ଞାନ ନାହିଁ। ପ୍ରଭୁ, ତୁମର ଏହି ପବିତ୍ର ଜ୍ଞାନ, ପବିତ୍ର ବାକ୍ୟ ପ୍ରଭୁ ତୁମ ଦାସ ଦାସୀମାନଙ୍କୁ ଯେଉଁ ବିଷୟ ତୁମେ କହିବା ପାଇଁ ଚାହୁଁଅଛ, ପ୍ରଭୁ ତୁମେ ମୋହର ମୁଖ ଦେଇ ତୁମେ ତୁମର ଦାସ ଦାସୀମାନଙ୍କୁ ପ୍ରକାଶ କର। ସମସ୍ତ ପ୍ରାର୍ଥନା ନିବେଦନ ଶ୍ରବଣ କଲ ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଆଜିର ଅଧ୍ୟୟନ ନିମନ୍ତେ ଆମ୍ଭେମାନେ ଈଶ୍ୱରଙ୍କ ନିକଟକୁ ଯିବା। ଆମେ ସମସ୍ତେ ଖୋଲିବା, ମୋ ସହିତ ପାଇପାରିବେ ରୋମୀୟ ପୁସ୍ତକ 3 ଅଧ୍ୟାୟ। ଆମେ ଅଧ୍ୟୟନ କରିବା 9 ପଦ ଠାରୁ 18 ପଦ ପର୍ଯ୍ୟନ୍ତ। ଅଧ୍ୟୟନ କରିବା 9 ପଦ ଠାରୁ 18 ପଦ ପର୍ଯ୍ୟନ୍ତ। ମୁଁ ଇଚ୍ଛା କରିବି ଯେ ଆମମାନେ କେତେ ଜଣ ଅଛୁ ଏଇ ସ୍ଥାନରେ? 1, 2, 3, 4, 5। ଝିଅ ପଢ଼ିପାରିବୁ? ପଢ଼ିପାରିବୁ? କିଛି ଅସୁବିଧା ନାହିଁ। 5 ଜଣ ଆମେ ଅଧ୍ୟୟନ କରିବା। 5 ଜଣଙ୍କ ମଧ୍ୟରୁ କେତୋଟି ପଦ ଅଛି ସେ ଅନୁଯାୟୀ ଡିଭାଇଡ଼ କରି ଆମେମାନେ ଅଧ୍ୟୟନ କରିବା। ରୋମୀୟ ପୁସ୍ତକ 3 ଅଧ୍ୟାୟ 9 ପଦ ଠାରୁ 18 ପଦ ପର୍ଯ୍ୟନ୍ତ 10ଟି ପଦ ଅଛି। ଦୁଇ ଦୁଇ ପଦ ପଢ଼ନ୍ତୁ ସମସ୍ତେ।
ତେବେ କ'ଣ ଆମ୍ଭେମାନେ କି ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ? ନା, କୌଣସି ପ୍ରକାର ନୁହେଁ। କାରଣ ଯିହୁଦୀ ଓ ଗ୍ରୀକ ସମସ୍ତେ ଯେ ପାପର ଅଧୀନ, ଆମ୍ଭେମାନେ ପୂର୍ବରେ ଉଭୟଙ୍କ ବିରୁଦ୍ଧରେ ଏହି ଅଭିଯୋଗ କରିଅଛୁ। ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା, ଜଣେ ସୁଦ୍ଧା ନାହିଁ।
ଯେ ବୁଝେ, ଏପରି କେହି ନାହିଁ। ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ, ଏପରି ଜଣେ ନାହିଁ। ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକ ସଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି। ଯେ ସତ୍କର୍ମ କରେ, ଏପରି କେହି ନାହିଁ, ନା, ଏପରି ଜଣେ ହେଲେ ନାହିଁ।
ସେମାନଙ୍କର କଣ୍ଠ ଉନ୍ମୁକ୍ତ ସମାଧି, ସେମାନେ ଆପଣା ଆପଣା ଜିହ୍ୱାରେ ଛଳନା କରିଅଛନ୍ତି। ସେମାନଙ୍କ ଓଷ୍ଠ ତଳେ
କାଳସର୍ପର ବିଷ ଅଛି, ସେମିତି ଥିବ ନା?
କାଳସର୍ପର ବିଷ ଅଛି। ସେମାନଙ୍କର ମୁଖ ଅଭିଶାପ ଓ କଟୁତାରେ ପୂର୍ଣ୍ଣ।
ସେମାନେ ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ। ସେମାନଙ୍କ ପଥରେ ବିନାଶ ଓ କ୍ଳେଶ।
ପୁଣି ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ, ଈଶ୍ୱରଙ୍କ ଭୟ ସେମାନଙ୍କ ଆଖି ଆଗରେ ନ ଥାଏ।
ହେଲା, ସରିଲା 10 ପଦ। କେତେ? 18 ପଦ ସରିଲା? ନାଇଁ, 18 ପଦ ଠିକ୍ ଅଛି, ସେତିକି ମୁଁ କହିଥିଲି। ହାଲେଲୁୟା। କ'ଣ ବୁଝିପାରିଲେ ଏ ସ୍ଥାନରେ? ଆମେ ଏଇ ସ୍ଥାନ ଅଧ୍ୟୟନ କରିବା ମାଧ୍ୟମରେ କିଛି ଜିନିଷ ମାନେ ପାଇଲୁ। କ'ଣ ସେଇ ଜିନିଷ ଗୁଡ଼ିକ? ଯେ ଏଥିରେ ଜଣେ ମନୁଷ୍ୟ ପାପୀ ଅଟେ। ମାନେ ଆମେ ଯଦି ଚିନ୍ତା କରୁ, ସେହି ସମୟରେ ଜଣେ ମନୁଷ୍ୟ ପାପୀ ଅଟେ। ଏହି ପାପୀ ମନୁଷ୍ୟର କାର୍ଯ୍ୟକଳାପ, ଜଣେ ପାପୀ ମନୁଷ୍ୟ କି ପ୍ରକାର ସେ କାର୍ଯ୍ୟକଳାପ କରେ, ସେ କି ପ୍ରକାର ବ୍ୟବହାରିତ ହୁଏ, ସେ ସମସ୍ତ ବିଷୟ ମାନେ ଏ ସ୍ଥାନରେ ପାଉ। ଆମେମାନେ ଏହି ଅଂଶରୁ ଆମେମାନେ କିଛି ଜିନିଷ ଆମେ ଚିନ୍ତା କରିବା ପାଇଁ ଯିବା। ଯଦି ବା ମୁଁ ଆପଣମାନଙ୍କ ନିକଟରେ ଏହି ସମସ୍ତ ଅଂଶ ମୁଁ କହୁ କହୁ ଆଉ କିଛି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଯିବି, ଯାହାକି ଯେଉଁଠି ଆମେମାନେ ଅଧ୍ୟୟନ କରିବା, ଯେଉଁ କେତୋଟି ଅଂଶ ଆମେ ପରବର୍ତ୍ତୀ ମାନଙ୍କରେ ଆମେ ଅଧ୍ୟୟନ କରିବା।
ଏହି ସ୍ଥାନରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ପ୍ରସଙ୍ଗ ରଖିବା ପାଇଁ ଚାହିଁବି, ତାହା ପାପରୁ ଉଦ୍ଧାର ପାଇବାର ଉତ୍ତମ ଔଷଧ। ପାପରୁ ଉଦ୍ଧାର ପାଇବାର ଉତ୍ତମ ଔଷଧ। ଆମେମାନେ ଯେତେବେଳେ ଜଗତରେ ଅଛୁ, ସେହି ସମୟରେ ଆମେମାନେ ଜ୍ୱର ହେଲେ ଆମେମାନେ କ'ଣ ନେଇଥାଉ? ପାରାସିଟାମଲ୍ ନେଇଥାଉ। ଆମମାନଙ୍କର ଯେତେବେଳେ ମୁଣ୍ଡ ବ୍ୟଥା ହୁଏ, ସେହି ସମୟରେ ଆମେମାନେ କ'ଣ ନେଇଥାଉ? ଗୋଟେ ମେଡ଼ିସିନ, କ'ଣ ଗୋଟେ କ'ଣ ଷ୍ଟପାଚ୍ ବୋଲି କହନ୍ତି, ନହେଲେ ସାରିଡମ୍ ବୋଲି କହନ୍ତି। ଆଉ ଏହି ପ୍ରକାର ଆମେମାନେ ବିଭିନ୍ନ ପ୍ରକାର ମେଡ଼ିସିନ ଗୁଡ଼ିକ ଆମେ ନେଇଥାଉ। କିନ୍ତୁ ଆମ୍ଭମାନଙ୍କର ପାପ ଧୋଇ ହେବା ପାଇଁ, ଆମମାନଙ୍କର ପାପ କ୍ଷମା ହେବା ପାଇଁ ବୋଲେ ଆମମାନଙ୍କ ଗ୍ରାମରେ କି ଆମମାନଙ୍କର ସହରମାନଙ୍କରେ, ଆମମାନଙ୍କର ସାହି ପଡ଼ିଶା ମାନଙ୍କରେ କେଉଁ ଡକ୍ଟର ଅଛି ଆମମାନଙ୍କର ପାପକୁ ସେ ସୁସ୍ଥ କରିବା ପାଇଁ? କେହି ନାହିଁ। ଏହି ଜଗତରେ ପାପକୁ ସୁସ୍ଥ କରିବା ପାଇଁ ଏହି ଜଗତରେ କୌଣସି ଡକ୍ଟର ନାହିଁ, କୌଣସି ବୈଦ୍ୟ ନାହିଁ, କୌଣସି ଗୁଣିଆ ନାହିଁ। କେହି ମଧ୍ୟ ଆମମାନଙ୍କର ପାପର ରୋଗକୁ ସୁସ୍ଥ କରିପାରିବ ନାହିଁ। ଏଥିପାଇଁ ମୁଁ ଆଜି ଆପଣମାନଙ୍କ ନିକଟକୁ ଏହି ପ୍ରସଙ୍ଗ ରଖିଲି ଯେ ପାପରୁ ଉଦ୍ଧାର ବା ପାପରୁ ରକ୍ଷା ପାଇବାର ଉତ୍ତମ ଔଷଧ। ଗୋଟେ ଏହି ପ୍ରକାର ଔଷଧ ଆମମାନଙ୍କ ପାଖରେ ଅଛି, ଯେଉଁ ଔଷଧ ଆମମାନଙ୍କୁ କ'ଣ କରିବ? ପାପରୁ ରକ୍ଷା କରିବ। ହାଲେଲୁୟା।
ହାଲେଲୁୟା।
ଆମମାନେ ପ୍ରଥମ ଜିନିଷ ଆମେ ଦେଖିବା ପାଇଁ ଯିବା ଯେ ଆମମାନଙ୍କର ଫାଷ୍ଟ ଆମମାନଙ୍କର ସ୍ଥିତି ଆମେ ଦେଖିବା। ଆମମାନଙ୍କ ସ୍ଥିତି କଲେ ଆମମାନଙ୍କର ପରିସ୍ଥିତି, ଆମମାନଙ୍କର ଅବସ୍ଥା, ଆମମାନଙ୍କ ଶରୀରର ଅଭିଳାଷ କ'ଣ ଅଟେ। ମାନେ ଆମମାନଙ୍କ ଶରୀର ଅନେକ ସମୟରେ କ'ଣ କରିବା ପାଇଁ ଇଚ୍ଛା କରେ। ପ୍ରଥମ ଜିନିଷ ଆମେ ଦେଖୁ ଯେ ଏହି ଯେଉଁ ଜଗତର ବ୍ୟକ୍ତିମାନେ ଅନେକ ସମୟରେ ଭାବିଥାନ୍ତି। ପ୍ରଥମେ ମାନେ ଯେଉଁ ଅଧ୍ୟୟନ କଲୁ 9 ପଦରେ, ସେଠି ଲେଖା ହେଇଛି, ମୁଁ ବଡ଼, ସେମାନେ ବଡ଼, ଏମାନେ ସାନ। ଏହି ପ୍ରକାର ଲୋକମାନେ କ'ଣ କରନ୍ତି? ଅନେକ ସମୟରେ ଭାବନ୍ତି, ଅନେକ ସମୟରେ କହିଥାନ୍ତି। କାହିଁକି ସେମାନେ କହନ୍ତି ସମସ୍ତେ ଆମେମାନେ ସମାନ, ଖ୍ରୀଷ୍ଟଙ୍କ ଠାରେ ଆମର ସମସ୍ତେ ସମାନ ବୋଲି ସେମାନେ କାହିଁକି କହୁନାହାନ୍ତି? କାହିଁକି କହୁନାହାନ୍ତି? କାରଣ ସେମାନଙ୍କଠାରେ ଗୋଟେ ଚିନ୍ତା ଅଛି ଯେ ସେମାନଙ୍କଠାରୁ ଆମେ ବଡ଼, ସେମାନଙ୍କଠାରୁ ମୁଁ ବଡ଼, ଆଉ ଏହି ବ୍ୟକ୍ତିଙ୍କ ଠାରୁ ସେହି ବ୍ୟକ୍ତି ବଡ଼। ଏହି ପ୍ରକାର ଲୋକମାନଙ୍କ ଯେଉଁ ଚିନ୍ତାଧାରା ରହିଛି, କାହିଁକି ଏହି ଚିନ୍ତାଧାରା ଲୋକମାନଙ୍କ ମଧ୍ୟରେ ରହିଅଛି? କାରଣ ସେମାନଙ୍କଠାରେ ପାପ ଅଛି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଆମେ ଅଧ୍ୟୟନ କଲୁ ଯେ କେତେ ପଦ ଆମେ ଅଧ୍ୟୟନ କଲୁ? 11 ପଦରେ ଆମେ ଅଧ୍ୟୟନ କଲୁ। ଓକେ, 9, 10। ଓକେ, 10 ପଦରେ ଆମେ ଅଧ୍ୟୟନ କଲୁ କ'ଣ? ସେଠି ଏହି ଜଗତରେ କିଏ ନାହିଁ ବୋଲି ଲେଖା ଅଛି। ଆଉ ଥରେ ଟିକେ ପଢ଼ ସେଟା 10 ପଦରେ।
ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ।
ଲେଖା ଅଛି, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ଏଇଠି ଆମେ ଏଥିରେ ଏହି ପଦରେ ଆମେ ଜାଣିପାରୁଛୁ ଯେ ଧାର୍ମିକ ଜଗତରେ କେହି ମଧ୍ୟ ନାହିଁ। ସେଥିପାଇଁ ବୋଲେ କି ପ୍ରଥମ ଜିନିଷ ସେମାନେ କ'ଣ କଲେ? ସେ ଭାବୁଛନ୍ତି ଆମେ ବଡ଼, ସେମାନେ ଭାବୁଛନ୍ତି ସେମାନେ ବଡ଼, ଏମାନେ ଛୋଟ। ମାତ୍ର ଖ୍ରୀଷ୍ଟଙ୍କ ଠାରେ ଆମେ ସମସ୍ତେ ସମାନ ଅଟୁ। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଏହି ସ୍ଥାନ ଦ୍ୱିତୀୟ ବିଷୟ 11 ପଦରେ ବଢ଼ିଆ କଥା ଲେଖା ଅଛି। ସେଟା ପାପର ସ୍ଥିତି ଆମେ ଦେଖିଲୁ କେତେରେ? 10 ପଦରେ। ତାପରେ 11 ପଦରେ ପ୍ରଥମ ଅଂଶରେ ଆମେ ଦେଖିପାରୁଛୁ, ଉତ୍ତମ ବିଷୟ ବୁଝିବା ବ୍ୟକ୍ତି କେହି ନାହିଁ। ଉତ୍ତମ ବିଷୟ, ଭଲ ବିଷୟ ବୁଝିବା, ଈଶ୍ୱରଙ୍କର ବିଷୟ ବୁଝିବା ବ୍ୟକ୍ତି କେହି ନାହିଁ ଏହି ଜଗତରେ। କାହିଁକି? କାରଣ ଏହି ପାପମୟ ଶରୀର, ଏହି ପାପ ମନୁଷ୍ୟମାନଙ୍କ ଠାରେ ଯେଉଁ ଅଛି, ଏହି ପାପ ଉତ୍ତମ ବିଷୟ ବୁଝେଇବା ପାଇଁ କେବେ ମଧ୍ୟ ଅନୁମତି ଦିଏ ନାହିଁ। ଏଥିପାଇଁ ପ୍ରଥମ ଜିନିଷ ମାନେ ଦ୍ୱିତୀୟ ବିଷୟ ସ୍ଥାନ ଆମେ ଦେଖିପାରିଲୁ ଯେ ଉତ୍ତମ ବିଷୟ ବୁଝିବା ବ୍ୟକ୍ତି ଜଗତରେ କେହି ନାହିଁ। ଆଉ ସେ 11 ବି ଦ୍ୱିତୀୟ ଅଂଶରେ ଆମେ ଦେଖିପାରୁଛୁ, ସେ ତଳ ଅଂଶରେ, ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରେ ଏପରି ବ୍ୟକ୍ତି କେହି ନାହିଁ। ଯେଉଁ ପରମେଶ୍ୱର ଆମ୍ଭମାନଙ୍କୁ ତାହାଙ୍କର ଗୌରବ ବର୍ଣ୍ଣନା କରିବା ପାଇଁ ସୃଷ୍ଟି କଲେ, ଯେଉଁ ପରମେଶ୍ୱର ପାଣି ପବନ ସୃଷ୍ଟି କଲେ ଆମମାନଙ୍କୁ ନିଶ୍ୱାସ ନେବା ପାଇଁ, ଆମମାନଙ୍କୁ ପିଇବା ପାଇଁ ଏବଂ ଆମମାନଙ୍କୁ ଯେଉଁ ଆମମାନେ ଖାଇବା ପାଇଁ ବୋଲେ କି ଧାନ, ଯାହା କିଛି କ'ଣ ଗଛ ଲତା ସମସ୍ତ ବିଷୟ ସେ ସୃଷ୍ଟି କଲେ, ସେହି ପରମେଶ୍ୱରଙ୍କୁ ଯେ ଅନ୍ୱେଷଣ କରେ ଏହି ପ୍ରକାର ବ୍ୟକ୍ତି ଜଗତରେ କେହି ନାହିଁ। ଆଉ ଚତୁର୍ଥ ବିଷୟ ଆମେ ଯଦି ଦେଖୁ, ସେହି ସମୟରେ ଆମେ ଦେଖୁ 12 ପଦରେ ସେଠି ଲେଖା ଅଛି, ସତ୍କର୍ମ କରିବା ବ୍ୟକ୍ତି ଜଗତରେ କେହି ନାହିଁ। 12 ପଦରେ ଆମେ ଅଧ୍ୟୟନ କରୁ, ଯେ ସତ୍କର୍ମ କରେ ଏହି ପ୍ରକାର ବ୍ୟକ୍ତି ଜଗତରେ କେହି ନାହିଁ। କାହିଁକି କେହି ନାହିଁ? କାରଣ ଜଣେ ମନୁଷ୍ୟଠାରେ ପାପ ଥିବାରୁ ଏହି ସମସ୍ତ ବିଷୟ ଆମେ ଦେଖିପାରୁଛୁ। ପ୍ରଥମେ ସେମାନେ ମୁଁ ବଡ଼ ବୋଲି ସେମାନେ ଚିନ୍ତା କରୁଛନ୍ତି, ଏମାନେ ବଡ଼, ସେମାନେ ଛୋଟ ବୋଲି ସେମାନେ ଚିନ୍ତା କରୁଛନ୍ତି। ଦ୍ୱିତୀୟରେ ସେମାନେ କହୁଛନ୍ତି, ସେମାନେ କ'ଣ ହେଉଛନ୍ତି, ସେମାନେ ଉତ୍ତମ ବିଷୟ ସେମାନେ ବୁଝିବା ପରି ବ୍ୟକ୍ତିମାନେ ମଧ୍ୟ ନାହାନ୍ତି। ଆଉ ତୃତୀୟରେ ଦେଖିଲୁ, ଈଶ୍ୱରଙ୍କୁ ଅନ୍ୱେଷଣ କରିବା ବ୍ୟକ୍ତିମାନେ ମଧ୍ୟ ଜଗତରେ ନାହାନ୍ତି। ଚତୁର୍ଥରେ ଦେଖିଲୁ, ସତ୍କର୍ମ କରିବା ବ୍ୟକ୍ତିମାନେ ମଧ୍ୟ କେହି ନାହାନ୍ତି। ତାପରେ ଯଦି ଆମେ ଦେଖିବା 13 ପଦ, 13 ପଦ ତିନିଟି ଜିନିଷ ଅଛି, ସେଟା ଆମେ ଅଧ୍ୟୟନ କରିବା। ପଢ଼ନ୍ତୁ କେହି ଜଣେ 13 ପଦ।
ସେମାନଙ୍କ କଣ୍ଠ ଉନ୍ମୁକ୍ତ ସମାଧି।
ଓକେ, ପ୍ରଥମ ବିଷୟ, ସେମାନଙ୍କଠାରେ ପାପ ଥିବା ଯୋଗୁଁ ସେମାନଙ୍କ କଣ୍ଠ, କଣ୍ଠ କହିଲେ ସେମାନଙ୍କର ଗଳା, ଥ୍ରଟ୍, ସେମାନଙ୍କର କଣ୍ଠ ଉନ୍ମୁକ୍ତ ସମାଧି କହିଲେ, ଉନ୍ମୁକ୍ତ ସମାଧି କହିଲେ ଜାଣିଛ?
ଖୋଲା।
ଯେଉଁ ଜଣେ ବ୍ୟକ୍ତିଙ୍କୁ ଗୋଟେ ଜାଗାରେ ସମାଧି ଦିଆଯାଇଥିବ, ସମାଧି ଦିଆଗଲା ପରେ 7 ଦିନ କି 10 ଦିନ, 15-20 ଦିନ ପରେ ଯେତେବେଳେ ଆମେ ସେ ସମାଧି ଯଦି ଖୋଲିବା, ସେଠି କ'ଣ ଥିବ? ଖାଲି ହାଡ଼ ନଥିବ, ଦୁର୍ଗନ୍ଧ ଥିବ। ସେଇ ସ୍ଥାନରେ ଦୁର୍ଗନ୍ଧ ଥିବ। ସେଇ ଗନ୍ଧକୁ କେହିକି ସମ୍ଭାଳି ପାରନ୍ତି ନାହିଁ। ସେଇ ପ୍ରକାର ଦୁର୍ଗନ୍ଧ ସେଇ ସ୍ଥାନରେ ଥିବ। ସେଥିପାଇଁ ବୋଲେ କି ସେମାନଙ୍କର କଣ୍ଠ ସମାଧିରେ ଥିବା କ'ଣ, ସମାଧି ଖୋଲା ହେଇଥିବା ଦୁର୍ଗନ୍ଧ ସଦୃଶ ସେମାନଙ୍କର କଣ୍ଠ। ଦୁର୍ଗନ୍ଧ କହିଲେ କ'ଣ? ଖରାପ ଭାଷା, ଦୁର୍ଗନ୍ଧ ଭାଷା ସେମାନଙ୍କ ମୁଖରେ ଥିବ। ଦ୍ୱିତୀୟରେ,
ସେମାନେ ଆପଣା ଆପଣା ଜିହ୍ୱାରେ ଛଳନା କରିଅଛନ୍ତି।
ସେମାନେ ଦ୍ୱିତୀୟରେ ସେହି ପଦର ଦ୍ୱିତୀୟ ଅଂଶରେ କ'ଣ ଦେଖିବ? ସେମାନେ ଆପଣା ଆପଣା କ'ଣ କରୁଛନ୍ତି? ଆପଣା ଆପଣା ଜିହ୍ୱାରେ, ସେମାନଙ୍କର ଜିଭ ଦ୍ୱାରା ଛଳନା କରୁଛନ୍ତି। ଛଳନା କହିଲେ କ'ଣ? ଛଳନା କହିଲେ ଧୋକା ଦେବା ଜଣକୁ। ଗୋଟେ ଜିନିଷ ଆମେ କହିବା, ତାପରେ ସେହି ଜିନିଷ ମାନେ ସେମାନଙ୍କୁ ଦେବା ନାହିଁ। ଖାଲି ଛଳନା ସେମାନେ କରନ୍ତି। ସେମାନେ କ'ଣ ଧୋକା ଦିଅନ୍ତି ଲୋକମାନଙ୍କୁ। ସେହି ପ୍ରକାର ବ୍ୟକ୍ତିମାନେ କ'ଣ ଅଛନ୍ତି? ଜଗତରେ ଅଛନ୍ତି। ଏହି ସମସ୍ତ ପଛର ଉଦ୍ଦେଶ୍ୟ କ'ଣ? ପାପ। ତାପରେ ତୃତୀୟ ବିଷୟ,
ସେମାନଙ୍କ ଓଷ୍ଠ ତଳେ କାଳସର୍ପର ବିଷ ଅଛି।
ସେମାନଙ୍କର ଓଷ୍ଠ ତଳେ, ସେମାନଙ୍କୁ ଓଠ ତଳେ, ଏହି ଓଠର ତଳେ କାଳ ସର୍ପର ବିଷ ଅଛି। ଏହି ବ୍ୟକ୍ତିମାନେ ଯେଉଁ କଥା ବି କୁହନ୍ତି, କାଳସର୍ପର ବିଷ। ମନେକର ଜଣକୁ ଯଦି କାଳସର୍ପ ଯଦି ଠୁଙ୍କି ଦେଲା, କାଳସର୍ପ ଯଦି କାମୁଡ଼ି ଦେଲା, ସେ ବ୍ୟକ୍ତି ବଞ୍ଚିବ ନା ମରିବ? ମରିବ। ନାମ ହିଁ କାଳ ବୋଲି ଲେଖା ହେଇଛି, ତାର କାଳ ହେଇଗଲା ବୋଲି କୁହନ୍ତି। ଠୁଙ୍କୁ ଠୁଙ୍କୁ ସେ ବ୍ୟକ୍ତି ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ମରିଯିବ। ସେଥିପାଇଁ ବୋଲିକି ସେମାନଙ୍କର ଓଷ୍ଠ ତଳେ କାଳ ସର୍ପର ବିଷ ଅଛି କହିଲେ ଏଠି ଆମେ କ'ଣ ବୁଝିବା? ସେମାନେ ତାଙ୍କର ଓଠରେ ଏମିତିକା କଥା କୁହନ୍ତି ଯେ ଯେଉଁ ବ୍ୟକ୍ତି ଜଣକୁ ଉଦ୍ଧାର କରିବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ମଧ୍ୟ ସେ ବ୍ୟକ୍ତିକୁ ବିନାଶ କରିଯିବ, ସେ ବ୍ୟକ୍ତିକୁ ନଷ୍ଟ କରିଯିବ, ସେ ବ୍ୟକ୍ତିକୁ ମାରିଯିବ। ଏହି ପ୍ରକାର କ୍ଷେତ୍ରରେ ସେମାନଙ୍କ ଓଷ୍ଠରେ କ'ଣ ଅଛି? କାଳ ସର୍ପର ବିଷ ଅଛି। ତାପରେ ଆମେ ଯେତେବେଳେ ଆସୁ ସେହି 14, 15, 16, 17, 14, 15, 17, 18, ଏଇଟା ମୁଁ 16 ଛାଡ଼ିଛି, ଲାଷ୍ଟ ଟାଇମ୍ ଅଧ୍ୟୟନ କରିବା। ସେଠି କେତେ ପଦ ଅଛି? 17 ପଦ, 14 ପଦ। 14 ପଦ ଲେଖା ହେଇଛି, ସେମାନଙ୍କ ମୁଖ ଅଭିଶାପ ଓ କଟୁ। କଟୁ କହିଲେ ତିକ୍ତ, ମାନେ ପିତା। ଅଭିଶାପ ଓ କଟୁରେ ପରିପୂର୍ଣ୍ଣ। ସେମାନଙ୍କର ମୁଖ କେବଳ ଲୋକମାନଙ୍କୁ ଅଭିଶାପ ଦେବାକୁ ସେମାନଙ୍କର ମୁଖ ଥିବ ସିନା, ଜଣକୁ ଆଶୀର୍ବାଦ କରିବାର ମୁଖ ନଥିବ। ସେମାନଙ୍କ ମୁଖ କେବେ ମଧ୍ୟ ଜଣଙ୍କୁ ଆଶୀର୍ବାଦ କରିବା ବୋଲିବାଟା ସେମାନଙ୍କ ଠାରୁ ନଥିବ। ଏଥିପାଇଁ ସେମାନଙ୍କ ଠାରୁ ଆମମାନଙ୍କୁ ପୃଥକ ହେବା ଆବଶ୍ୟକ। ତାପରେ ଆମେ 15 ପଦରେ ଦେଖୁ, ସେମାନେ କ'ଣ ସେଠି ଲେଖା ହେଇଛି, ରକ୍ତପାତ କରିବାକୁ ଦ୍ରୁତଗାମୀ। ସେଇ ପ୍ରକାର ବ୍ୟକ୍ତିମାନେ ରକ୍ତପାତ, ଜଣକୁ ମାରିବା ପାଇଁ ସେମାନେ ଦ୍ରୁତଗାମୀ ଅଟନ୍ତି। ହାଲେଲୁୟା। ସେଇ ବ୍ୟକ୍ତିମାନେ ରକ୍ତପାତ କରିବା ନିମନ୍ତେ ଦ୍ରୁତଗାମୀ କହିଲେ ସେମାନେ ଆଗକୁ ବଢ଼ିକି ଯାଆନ୍ତି, ଆଗକୁ ସେମାନେ ଯାଆନ୍ତି ଜଣକୁ ଆବଦ୍ଧ କରିବା ପାଇଁ ବୋଲିକି। ତାପରେ 9ରେ ଆମେ ଦେଖିପାରୁଛୁ, ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ। ଯେତେବେଳେ ଜଣେ ଗ୍ରାମରେ ଯଦି ଜଣେ ବ୍ୟକ୍ତି ଶାନ୍ତିର କଥା ଯେତେବେଳେ ଚିନ୍ତା କରେ, ସେ ସମୟରେ ଆଉ ଜଣେ ଅଶାନ୍ତିର କଥା ସେ ମଝିରେ ପକାଇ ଦେଉଥିବ। ସେ ସମସ୍ତ କାହିଁକି ହୁଏ? କାରଣ ସେମାନଙ୍କ ଜୀବନରେ କ'ଣ ବାସ କରୁଛି?
ପାପର ପ୍ରକୃତି ସେମାନଙ୍କଠାରେ ବାସ କରୁଛି। ପାପ ସେମାନଙ୍କ ଜୀବନରେ, ସେମାନଙ୍କ ଅନ୍ତରରେ ବାସ କରୁଥିବା ଯୋଗୁଁ ସେ କେବେ ମଧ୍ୟ ଶାନ୍ତିର କଥା ଚିନ୍ତା କରିପାରିବ ନାହିଁ, ଆଉ ଲୋକମାନଙ୍କ ସହିତ ଶାନ୍ତିରେ ରହିବା ବୋଲିବା ଚିନ୍ତା କରିବ ନାହିଁ। ସବୁବେଳେ ସେ କେବଳ ଅଶାନ୍ତି, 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 ସବୁବେଳେ କେବଳ ଅଶାନ୍ତିରେ ହିଁ ରହିବା ପାଇଁ ସେ ଇଚ୍ଛା କରିବ। କାହିଁକି ସେ ଅଶାନ୍ତି ରହିବା ପାଇଁ ଇଚ୍ଛା କରିବ? କାରଣ ତାହାଙ୍କଠାରେ ପାପ ଅଛି, ପାପର ପ୍ରକୃତି ଅଛି। ତାପରେ ଆମେ 10 ପଦରେ ଆମେ ଯେତେବେଳେ ଦେଖୁ, ସେଠି ଲେଖା ହେଇଛି, ଈଶ୍ୱରଙ୍କ ଭୟ ସେମାନଙ୍କ ଠାରେ ନଥାଏ। କ'ଣ ଲେଖା ହେଇଛି? ଈଶ୍ୱରଙ୍କର ଭୟ ସେମାନଙ୍କ ଠାରେ ନଥାଏ। ସେମାନେ ଈଶ୍ୱର କିଏ, ପ୍ରଭୁ କିଏ, ସେମାନେ ସେଟା ଜାଣନ୍ତି ନାହିଁ। ସେମାନେ ତାଙ୍କ ଭୟ ମଧ୍ୟ କରନ୍ତି ନାହିଁ। ପରମେଶ୍ୱର ସେମାନଙ୍କୁ ଜୀବନରେ ବଞ୍ଚେଇକି ରଖିବାର ପଛର ଉଦ୍ଦେଶ୍ୟ ସେମାନେ ଜାଣନ୍ତି ନାହିଁ। ଜଗତରେ ଅଛୁ, ଅଛୁ ତ ଅଛୁ, ଆମେମାନେ ଯାହା ସହିତ ହେଲେ ଅଶାନ୍ତି ହେଇକି ରହିବା, ଯାହା ସହିତ ହେଲେ ଆମେ କଳି ଝଗଡ଼ା ହେଇକି ରହିବା, ଯାହା ସହିତ ହେଲେ ଆମେ ନିନ୍ଦା କରିକି ଆମେ ବଞ୍ଚିବା, ଏହି ପ୍ରକାର ଚିନ୍ତାଧାରା ଯେଉଁମାନଙ୍କ ଅନ୍ତରରେ ଅଛି, ସେହି ପ୍ରକାର ବ୍ୟକ୍ତିମାନେ ସବୁବେଳେ କ'ଣ ଚାହାନ୍ତି? ସେମାନେ ଅଶାନ୍ତି ଚାହାନ୍ତି। ଆଉ ସେମାନେ କ'ଣ କରନ୍ତି ନାହିଁ? ଈଶ୍ୱରଙ୍କୁ ମଧ୍ୟ ଭୟ କରନ୍ତି ନାହିଁ। ଏଇ ସମସ୍ତ ଯାହା ଆମେମାନେ ଅଧ୍ୟୟନ କଲୁ, ଏଇ ସମସ୍ତ ଯାହା ଆମେମାନେ ଦେଖିଲୁ, ପ୍ରଥମେ ସେମାନେ ମୁଁ ବଡ଼, ସେମାନେ ବଡ଼ ସେମାନେ କୁହନ୍ତି। ଆଉ ଦ୍ୱିତୀୟରେ ସେମାନେ କହନ୍ତି, ସେମାନେ କ'ଣ କରନ୍ତି? ସେ ଈଶ୍ୱରଙ୍କର ଉତ୍ତମ ବିଷୟ ସେମାନେ କ'ଣ କରନ୍ତି ନାହିଁ? ବୁଝନ୍ତି ନାହିଁ। ଆଉ ସେ ଈଶ୍ୱରଙ୍କ ବିଷୟକୁ ସେମାନେ ଜାଣିବା ବ୍ୟକ୍ତି କେହି ନାହାନ୍ତି। ତାପରେ ତୃତୀୟରେ ଆମେ ଦେଖିଲୁ ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା ବ୍ୟକ୍ତି ମଧ୍ୟ କେହି ନାହିଁ। ତାପରେ ଚତୁର୍ଥରେ ଦେଖିଲୁ ଯେ ସତ୍କର୍ମ କରେ ଏହିପରି ବ୍ୟକ୍ତି କେହି ନାହିଁ। ତାପରେ ଯେତେବେଳେ ପଞ୍ଚମ, ଏଇଠି ଆମେ 11ଟି ଜିନିଷ ଆମେ ପାଇପାରୁ। ପଞ୍ଚମ, ସେମାନଙ୍କ ଗଳାରେ କ'ଣ ଅଛି? ଉନ୍ମୁକ୍ତ ସମାଧି ପ୍ରକାର ଭାଷା ସେମାନଙ୍କ ଠାରୁ ବାହାରେ ଏବଂ ଆପଣା ଜିହ୍ୱାରେ ସେମାନେ କ'ଣ କରନ୍ତି? ଛଳନା କରନ୍ତି। ତାପରେ ସେମାନେ କ'ଣ କରନ୍ତି? ସେମାନଙ୍କ ଓଷ୍ଠରେ କ'ଣ ଥାଏ? କାଳ ସର୍ପର ବିଷ ସେମାନଙ୍କ ଠାରେ ଥାଏ। ତାପରେ ଅଷ୍ଟମରେ ସେ ଆମେ ଦେଖୁ, ସେମାନଙ୍କର ମୁଖ ଲୋକମାନଙ୍କୁ ଅଭିଶାପ ହିଁ ଦିଏ। ସେମାନେ ଲୋକମାନଙ୍କ ସହିତ କଟୁତାରେ, ସେମାନେ ତିକ୍ତତାରେ ସେମାନେ ବ୍ୟବହାର କରନ୍ତି। ତାପରେ ଯେତେବେଳେ ଆମେ ଅଧ୍ୟୟନ କରୁ 8, 9, 10, ଆମେ 8, 9, 10 ଆମେ ଅଧ୍ୟୟନ କଲେ ଆମେ ଜାଣୁ, ସେମାନେ ରକ୍ତପାତ କରିବାକୁ ସେମାନେ ଦ୍ରୁତଗାମୀ ଅଟନ୍ତି। ରକ୍ତପାତ କରିବାକୁ ସେମାନେ ଆଗକୁ ବଢ଼ନ୍ତି ଏବଂ ସେମାନେ କ'ଣ ଅନ୍ୱେଷଣ କରନ୍ତି ନାହିଁ? 9 ପଦରେ ସେମାନେ ଶାନ୍ତି ଅନ୍ୱେଷଣ କରନ୍ତି ନାହିଁ। ଆମ ପରିବାରରେ, ଆମ ଭାଇ ଭାଇମାନଙ୍କ ମଧ୍ୟରେ, ଆମ ପରିବାରରେ, ଆମ ଗ୍ରାମରେ ଏମିତି ନ୍ୟାୟ କଲେ ଆମ ଗ୍ରାମରେ ଶାନ୍ତି ଆସିବ, ଏହି ଚିନ୍ତା କେହି କରନ୍ତି ନାହିଁ ଏହି ଜଗତରେ। କାହିଁକି? କାରଣ ସେମାନେ ସେ ସତ୍ୟ ଈଶ୍ୱରଙ୍କୁ କ'ଣ କରନ୍ତି ନାହିଁ? ଭୟ କରନ୍ତି ନାହିଁ। ସେଥିପାଇଁ 10 ପଦ ଲେଖା ହେଲା, ସେମାନେ ଈଶ୍ୱରଙ୍କୁ କ'ଣ କରନ୍ତି ନା, ଈଶ୍ୱରଙ୍କ ଭୟ ସେମାନଙ୍କ ଠାରେ ନଥାଏ। ସେମାନେ ଈଶ୍ୱରଙ୍କ ବାକ୍ୟକୁ ଆଗରେ ରଖି ସେମାନେ ନ୍ୟାୟ କରିବା କଥା, ସେମାନେ କରନ୍ତି ନାହିଁ। ଏହି ସମସ୍ତ ଯେତେବେଳେ ଏମାନଙ୍କ ଜୀବନରେ ଚାଲେ, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ସେ 7, ସରି, ସେଇ 16 ପଦ, କେତେ ପଦ? 16 ପଦ ପଢ଼ନ୍ତୁ। ସେ 16 ପଦ ସେଠି, ହଁ।
ସେମାନଙ୍କ ପଥରେ ବିନାଶ ଓ କ୍ଲେଶ।
ସେମାନଙ୍କ ପଥରେ କ'ଣ ଅଛି? ବିନାଶ ଓ କ୍ଲେଶ ସେମାନଙ୍କର ପଥରେ ଅଛି। ସେମାନଙ୍କ ରାସ୍ତାରେ ବିନାଶ ଅଛି, ସେମାନଙ୍କ ରାସ୍ତାରେ କ୍ଲେଶ ଅଛି। ସେମାନଙ୍କ ରାସ୍ତାରେ କେମିତି କରିବା? ଲୋକମାନେ ମୁଖରେ ଛଳନା କରୁଥିବେ, ଆଉ ଲୋକମାନଙ୍କ ସହିତ ଅଶାନ୍ତି ହେଉଥିବେ, ଆଉ ପ୍ରଭୁଙ୍କୁ ସେମାନେ ଭୟ କରୁନଥିବେ, ଆଉ ସେମାନେ ମୁଁ ଛୋଟ ସେ ବଡ଼, ସେ ବଡ଼ ମୁଁ ଛୋଟ, ମୁଁ ବଡ଼ ସେ ଛୋଟ, ଏହି ପ୍ରକାର ଚିନ୍ତା କରିବା ବ୍ୟକ୍ତିମାନେ, ଏବଂ ଯେଉଁମାନେ କି ସତ୍କର୍ମ ନ କରିବା ବ୍ୟକ୍ତିମାନେ, ଯେଉଁମାନେ ଖରାପ ଅଭ୍ୟାସରେ ଚାଲିବା ବ୍ୟକ୍ତିମାନେ, ଏଇ ସମସ୍ତ ଯେଉଁ ଲିଷ୍ଟ ଆମେ ଦେଖିଲୁ, ସେ ସମସ୍ତଙ୍କ ପ୍ରତି କ'ଣ ଅଛି? ସେମାନଙ୍କ ପଥରେ ବିନାଶ ଓ କ୍ଲେଶ ଅଛି ସେମାନଙ୍କ ଜୀବନରେ। ଆଜି ଏ ସମସ୍ତ ବିଷୟ ଆମେ ଦେଖିଲୁ। ଏ ସମସ୍ତ ବିଷୟରୁ ଆମେ ଉଦ୍ଧାର ପାଇବା ପାଇଁ ବର୍ତ୍ତମାନ ପ୍ରସଙ୍ଗକୁ ଆସିବା ଯେ ଉତ୍ତମ ଔଷଧ କ'ଣ? ହାଲେଲୁୟା।
ହାଲେଲୁୟା।
ସେ ଉତ୍ତମ ଔଷଧ କ'ଣ? ସେ ଉତ୍ତମ ଔଷଧ ହେଉଛି ପ୍ରଥମ ଔଷଧ, ନମ୍ବର 1।
ପ୍ରଥମ କରିନ୍ଥୀୟ ବୋଧେ ରୋମିଓ, ସରି, ରୋମୀୟ 10 ଅଧ୍ୟାୟର 17 ପଦ ଆମେ ଅଧ୍ୟୟନ କରିଛୁ। ତଥାପି ଆମେ ଆଉ ଥରେ ଆମେ ସେଇ ବିଷୟ ଆମେ ଚିନ୍ତା କରିବା ପାଇଁ ଯିବା।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟ ବାକ୍ୟ ଦ୍ୱାରା ହୁଏ।
ହଁ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା। ପ୍ରଥମ ଔଷଧ। ହାଲେଲୁୟା।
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 ସମସ୍ତେ ଦେଖିବା, ସମସ୍ତେ ଶୁଣିବା ପାଇଁ ଚେଷ୍ଟା କରିବା। ପ୍ରଥମ ଔଷଧ, ଆମମାନଙ୍କ ଜୀବନରେ ଯେଉଁ ପାପର ପ୍ରକୃତି ଅଛି, ଏଇ ପାପର ପ୍ରକୃତି ଆମମାନଙ୍କୁ କ'ଣ କରିବା ପାଇଁ ଚାହେଁ? ଏହି ସମସ୍ତ ଖରାପ ଅଭ୍ୟାସ, ଖରାପ ଚିନ୍ତାଧାରା ନଷ୍ଟ କରିବା, ବିନଷ୍ଟ କରିବା, ହିଂସା କରିବା, ଘୃଣା କରିବା, ପରମେଶ୍ୱରଙ୍କୁ ଭୟ କରିବା, ଏହି ସମସ୍ତ ଆଡ଼କୁ ଆମମାନଙ୍କୁ କ'ଣ କରେ? ଏହି ପାପ ନେଇଯାଏ, ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଦୂରକୁ ନେଇଯାଏ। କିନ୍ତୁ ଏହି ସମସ୍ତ ଠାରୁ ଆମମାନଙ୍କୁ ଉଦ୍ଧାର ପାଇବା ପାଇଁ, ଏହି ଯେଉଁ ପାପ ଆମମାନଙ୍କୁ ସେମିତି ନେଇଯାଉଛି, ଏହି ପାପର ରୋଗରୁ ଆମମାନଙ୍କୁ ମୁକ୍ତ ହେବା ପାଇଁ ପ୍ରଥମ ଜିନିଷ ଖ୍ରୀଷ୍ଟଙ୍କର ବାକ୍ୟ ଶ୍ରବଣ କରିବା। Hallelujah, hallelujah. ପ୍ରଥମେ ଆମମାନେ ଖ୍ରୀଷ୍ଟଙ୍କର ବାକ୍ୟ ଆମମାନଙ୍କୁ ଶ୍ରବଣ କରିବା ଆବଶ୍ୟକ। ଦ୍ୱିତୀୟ ଔଷଧ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ, ସରି, ସେଇଟା ହିଁ ଅଛି, ଆମେ ଅଧ୍ୟୟନ କରିବା। ଯୋହନ ପୁସ୍ତକ 12 ଅଧ୍ୟାୟର 47 ପଦ। ଯୋହନ 12 ଅଧ୍ୟାୟର 47।
ଯେ କେହି ଯଦି ମୋହର ବାକ୍ୟ ଶୁଣି ପାଳନ କରେ, ସରି, କେହି ଯଦି ମୋହର ବାକ୍ୟ ଶୁଣି ପାଳନ କରେ ନାହିଁ, ତାହାହେଲେ ମୁଁ ତାହାର ବିଚାର କରେ ନାହିଁ।
କରେ ନାହିଁ।
କାରଣ ମୁଁ ଜଗତର ବିଚାର କରିବାକୁ ନ ଆସି ବରଂ ଜଗତକୁ ପରିତ୍ରାଣ କରିବାକୁ ଆସିଅଛି।
ପରିତ୍ରାଣ କରିବାକୁ ଆସିଅଛି। ଯୀଶୁ ଏ ସ୍ଥାନରେ କହୁଛନ୍ତି ଯେ ମୋହର ବାକ୍ୟ କ'ଣ କରେ?
ଶ୍ରବଣ କରେ।
ଶ୍ରବଣ କ'ଣ ଲେଖା ହେଇଛି?
ପାଳନ କରେ ନାହିଁ।
ଭଲରେ ପଢ, କ'ଣ ଲେଖା ହେଇଛି ବୋଧେ।
କେହି ଯଦି ମୋହର ବାକ୍ୟ ଶୁଣି ପାଳନ କରେ ନାହିଁ।
ହଁ, ବାସ୍ ସେତିକି ମଧ୍ୟ କରେ। ଯେ କେହି ମୋହର ବାକ୍ୟ ଶୁଣି ପାଳନ କରେ ନାହିଁ, ସେମାନଙ୍କୁ ମୁଁ ବିଚାର କରିବି ନାହିଁ। କେତେବେଳେ? ଜଗତରେ ଥିବା ସମୟରେ ଯୀଶୁ କହିଲେ, ମୁଁ ଏବେ ବିଚାର କରିବି ନାହିଁ, କିନ୍ତୁ କେତେବେଳେ କରିବି? ଯେତେବେଳେ ଅନନ୍ତ, ଯେତେବେଳେ ଦ୍ୱିତୀୟ ଆଗମନ ହେବ, ସେହି ସମୟରେ ସେମାନଙ୍କୁ ବିଚାର କରିବେ, ସେହି ସମୟରେ ସେମାନଙ୍କୁ ବିନାଶ କରିବେ। ଦ୍ୱିତୀୟ ନମ୍ବର, ଦ୍ୱିତୀୟ ଔଷଧ ହେଉଛି ତାହାଙ୍କର ବାକ୍ୟ ଶ୍ରବଣ କରି ଆମେମାନେ ପାଳନ କରିବା ଆବଶ୍ୟକ। ହାଲେଲୁୟା। ଯଦି ଆମ୍ଭମାନଙ୍କୁ ଯଦି ଏହି ପାପରୁ ଆମମାନଙ୍କୁ ମୁକ୍ତ ହେବାର ଅଛି, ତାହେଲେ ଆମମାନଙ୍କୁ ଏହି ପାପର ରୋଗ ଯଦି ଆମମାନଙ୍କୁ ଯାଉ ବୋଲି ଆମେ ଚାହୁଁଛୁ, ପ୍ରଥମ ଔଷଧ ଖ୍ରୀଷ୍ଟଙ୍କର ବାକ୍ୟ ଆମେ ଶ୍ରବଣ କରିବା। ଦ୍ୱିତୀୟ ଔଷଧ ଆମମାନେ କ'ଣ କରିବା ଆବଶ୍ୟକ? ବାକ୍ୟ ଶୁଣି ପାଳନ କରିବା। ଆଉ ତୃତୀୟ ଔଷଧ ମଧ୍ୟ ଅଛି। ପ୍ରଥମ ଯୋହନ 1:9। ପ୍ରଥମ ଯୋହନ 1:9।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। Hallelujah, hallelujah. ଏହି ପ୍ରକାର ପରମେଶ୍ୱରଙ୍କୁ ଆମମାନେ ପାଇଅଛୁ। ଦେଖନ୍ତୁ, ଆମମାନେ କ'ଣ କରିବା? ପ୍ରଥମ ଔଷଧ, ଆମେ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବା। ଶୁଣିକି ଆମମାନେ କ'ଣ କରିବା? ସେ ବାକ୍ୟ ଆମେ ପାଳନ କରିବା। ପାଳନ କରି ଆମମାନେ କ'ଣ କରିବା? ଆମମାନଙ୍କର ଯାହା କିଛି ଅଧର୍ମ ଅଛି, ଯାହା କିଛି ବି ପାପ ଅଛି, ସେ ସମସ୍ତ ବିଷୟ ଆମେ କ'ଣ କରିବା? ତାହାଙ୍କ ନିକଟରେ ସ୍ୱୀକାର କରିବା। Hallelujah, hallelujah. ଆମେ ସ୍ୱୀକାର କରିବା ଆବଶ୍ୟକ। ଏଇଟା ହେଉଛି ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଟେ। ଆମମାନଙ୍କଠାରେ ଯେଉଁ ପାପ ରହିଅଛି, ଯେଉଁ ଅଧର୍ମ ରହିଅଛି, ଏହି ପାପର ରୋଗରୁ ଉଦ୍ଧାର ପାଇବା ପାଇଁ ହେଲେ ଆମମାନଙ୍କର ସମସ୍ତ ପାପ କାର୍ଯ୍ୟ, ଆମମାନଙ୍କର ସମସ୍ତ ପାପ ତାହାଙ୍କ ନିକଟରେ ସ୍ୱୀକାର କରିବା। ଆମେ ଯଦି ତାହାଙ୍କର ନିକଟରେ ଆମମାନଙ୍କର ସମସ୍ତ ପାପ ଯଦି ସ୍ୱୀକାର କରିବା, ତାହେଲେ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। କ'ଣ କରିବା ପାଇଁ? ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିବା ପାଇଁ। Hallelujah, hallelujah. ତାପରେ ଆମେମାନେ 3 ନମ୍ବର ଔଷଧ ଏଇଟା। ପ୍ରଥମ ନମ୍ବର କ'ଣ କହିଲେ? ଖ୍ରୀଷ୍ଟଙ୍କର ବାକ୍ୟ ଶ୍ରବଣ କରିବା। ଦ୍ୱିତୀୟ ଔଷଧ ଖ୍ରୀଷ୍ଟଙ୍କର ବାକ୍ୟ ପାଳନ କରିବା। ନମ୍ବର 3, ଆମମାନଙ୍କର ସମସ୍ତ ଅଧର୍ମ ପାପ, ଆମମାନଙ୍କର ସମସ୍ତ ଅଧର୍ମ ସ୍ୱୀକାର କରିବା।
ଆମେ ଏହି ସମସ୍ତ ମାନେ କଲା ପରେ ସେ ଆମମାନଙ୍କର ସମସ୍ତ ପାପର ରୋଗକୁ ଦୂର କରିକି ସେ କ'ଣ କରିବେ? ସେହି ରୋମୀୟ ପୁସ୍ତକ 3 ଅଧ୍ୟାୟର 24 ପଦରେ ଅଛି, ଆମମାନେ 23 ପଦରେ ଆମମାନେ ପଢ଼ିବା। 23 ଏବଂ 24 ପଢ଼ିବା। 24 ପଦରେ ଅଛି, କିନ୍ତୁ 23 ଏବଂ 24 ପଦ ପଢ଼ିବା।
ସମସ୍ତେ ତ ପାପ କରିଅଛନ୍ତି।
ସମସ୍ତେ ତ ପାପ କରିଅଛନ୍ତି।
ପୁଣି ଈଶ୍ୱରଙ୍କ ଗୌରବ ବିହୀନ
ରହିତ।
ପୁଣି ଈଶ୍ୱରଙ୍କର ଗୌରବ
ରହିତ
ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କର ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି।
ଧାର୍ମିକ ଗଣିତ ହୁଅନ୍ତି। କ'ଣ ଲେଖା ହେଇଛି ଏ ସ୍ଥାନରେ? ସମସ୍ତେ ପାପ କରିଅଛନ୍ତି, ଏ ଜଗତରେ କେହି ଧାର୍ମିକ ନା। ଆଗରୁ ମଧ୍ୟ ଆମେ ପଢ଼ିଲୁ, ସମସ୍ତେ ପାପ କରିଥିବାରୁ ଆମେ କ'ଣ ହୋଇଯାଇଅଛୁ? ଆମମାନେ ସମସ୍ତେ ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଯାଇଅଛୁ, ଗୌରବ ରହିତ ହୋଇଅଛୁ, ଊଣା ପଡ଼ିଯାଇଅଛୁ। ଆମମାନେ ଗୌରବ ଦେଇପାରୁନାହୁଁ। କେତେବେଳେ ଆମେ ଗୌରବ ଦେଇପାରିବା? ଆମେ ଯେତେବେଳେ ଏହି ମେଡ଼ିସିନ ଗୋଟି ଗୋଟି କରି ଖାଇବା। ନମ୍ବର 1 ମେଡ଼ିସିନ କ'ଣ? ନମ୍ବର 1, ପ୍ରଥମେ ତାଙ୍କୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବା। ନମ୍ବର 2, ଆମେମାନେ ତାଙ୍କର ବାକ୍ୟ ପାଳନ କରିବା। ନମ୍ବର 3, ଆମେମାନେ କ'ଣ କରିବା? ଆମମାନଙ୍କର ପାପ ସ୍ୱୀକାର କରିବା। ଏହି ତିନୋଟି ମେଡ଼ିସିନ ଯେତେବେଳେ ଆମେମାନେ ଖାଇନଥିଲୁ, ସେହି ସମୟରେ ଆମେମାନେ କ'ଣ ଥିଲୁ? ତାଙ୍କ ଗୌରବରେ ଆମେ ଊଣା ପଡ଼ିଥିଲୁ। ଏବେ ସେ କ'ଣ କରୁଛନ୍ତି? ଆମେ ଏହି ତିନୋଟି ମେଡ଼ିସିନ ଆମେ ଖାଇଲା ପରେ କ'ଣ ହେଉଛି? ଆମମାନେ ତାହାଙ୍କ ଠାରେ ଆମମାନେ କ'ଣ ହେଉଛୁ? ଧାର୍ମିକ ଗଣିତ ହେଇପାରୁଛୁ। ହାଲେଲୁୟା। ଆମେ ଧାର୍ମିକ ଗଣିତ ହେଇପାରୁଛୁ ତାହାଙ୍କ ନିକଟରେ। ଖାଲି ଧାର୍ମିକ ଗଣିତ ହେଲୁ ସେତିକି ଯଥେଷ୍ଟ ନୁହେଁ, ଆମମାନଙ୍କୁ ତାଙ୍କର ପୁତ୍ର ସନ୍ତାନ ହେବାର ମଧ୍ୟ ଅଧିକାର ଦିଅନ୍ତି। Hallelujah, hallelujah. ଏହି ପ୍ରକାର ସତ୍ୟ ଈଶ୍ୱର ଆମ୍ଭମାନଙ୍କୁ କ'ଣ କରିଛନ୍ତି? ପାପରୁ ଉଦ୍ଧାର କରିଛନ୍ତି। ଶେଷରେ ଆମେ ସେ ଅଂଶ ଅଧ୍ୟୟନ କରିବା। କେତେ ସେଟା? ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଆମେ ଈଶ୍ୱରଙ୍କ ପୁତ୍ର ସନ୍ତାନ ହେବାର ଅଧିକାର ଦେବା। କେତେରେ ଅଛି ସେଟା ପଢ଼ନ୍ତୁ। ହଁ, ଭେରି ଗୁଡ୍। ଯୋହନ 1 ଅଧ୍ୟାୟରେ 12 ଏବଂ 13 ପଦ। ମୁଁ ଯେତେବେଳେ 2 ବର୍ଷ ତଳେ ଆପଣଙ୍କ ଗାଁକୁ ଆସିଲି, ଏ ଯୋହନ 1 ଅଧ୍ୟାୟ, ଯୋହନ 1 12 ଏବଂ 13 ପଦରୁ ଆରମ୍ଭ କରିଛି। 13 ପଦରେ ହିଁ ମୋର ଜୀବନ ବି ଯିବ। ଓକେ, ପଢ଼।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ,
ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଯେତେ ଲୋକ ଯୀଶୁଙ୍କୁ ଗ୍ରହଣ କଲେ,
ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ,
ଯେଉଁମାନେ ତାହାଙ୍କ ନାମରେ, ଯୀଶୁଙ୍କ ନାମରେ ବିଶ୍ୱାସ କଲେ,
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। 13 ପଦ।
ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ, ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ,
ହଁ, ରକ୍ତରୁ, ଶରୀରର ଇଚ୍ଛାରୁ, କିମ୍ବା ମନୁଷ୍ୟର ଇଚ୍ଛାରୁ ମଧ୍ୟ ସେମାନେ ଜାତ ହେଲେ ନାହିଁ,
ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ।
ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। Hallelujah, Hallelujah.
hallelujah. Hallelujah.
ଏଇଟା ଆମେ ଅଧ୍ୟୟନ କଲୁ, ସେହି ଯୀଶୁ ଖ୍ରୀଷ୍ଟ ସେ କ'ଣ କରିଛନ୍ତି? ଆମମାନଙ୍କର ଏହି ସମସ୍ତ ପାପର ରୋଗକୁ କ'ଣ କରିଛନ୍ତି? କ୍ଷମା କରିଦେଇକି ସେ ଯେଉଁ ଆମମାନେ ମେଡ଼ିସିନ, ମାନେ ଯେଉଁ ତାହାଙ୍କ ଠାରେ ତାହାଙ୍କ ବାକ୍ୟ ଆମେ ଶ୍ରବଣ କରିବା ଦ୍ୱାରା, ତାହାଙ୍କ ବାକ୍ୟ ପାଳନ କରିବା ଦ୍ୱାରା ଏବଂ ଆମମାନଙ୍କର ପାପ ସ୍ୱୀକାର କରିବା ଦ୍ୱାରା, ଯେତେବେଳେ ସେ ଆମମାନଙ୍କ ପାପ ଧର୍ମ କ୍ଷମା କରନ୍ତି, କ୍ଷମା କରିକି ସେ କ'ଣ କରୁଛନ୍ତି? ଆମମାନଙ୍କୁ ଧାର୍ମିକ ଗଣିତ କରି ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦିଅନ୍ତି। Hallelujah, hallelujah. ଆମେ ସାଧାରଣ ବ୍ୟକ୍ତି ନାହୁଁ। ଆମେମାନେ ଯିଏକି ପୃଥିବୀକୁ ସୃଷ୍ଟି କଲେ, ଯିଏକି ମାନବ ଜାତିକୁ ସୃଷ୍ଟି କଲେ, ଯିଏକି ଗଛଲତା ବନପାଳ ସମସ୍ତ ବିଷୟ ସୃଷ୍ଟି କଲେ, ତାହାଙ୍କର ସନ୍ତାନ ଏବଂ ସନ୍ତତି ହେବାର ଅଧିକାର ଏବେ ଆମେମାନେ ପାଇଛୁ। ହାଲେଲୁୟା। ଏହି ଅଧିକାର ଆମେ ପାଇଛୁ। ଆମମାନେ ଯେତେବେଳେ ଆଉ ଥରେ ଏହି ଅଧିକାର ଆମମାନେ ପାଇଲା ପରେ ଯଦି ଆମେ ଯଦି ପଛକୁ ଫେରୁଛୁ, ତାହେଲେ ଆମମାନେ ଜାଣିବା ଆବଶ୍ୟକ, ଆମେ ନିଜେ ଆମମାନେ ବୁଝିବା ଆବଶ୍ୟକ ଯେ ପ୍ରକୃତରେ ମୁଁ ଈଶ୍ୱରଙ୍କ ସନ୍ତାନ ଅଧିକାର ମୁଁ ପାଇ ନାହିଁ କି ପାଇନଥିଲି, ସେଟା ଆମେ ଜାଣିବା ଆବଶ୍ୟକ। ଯଦି ଜଣେ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଆସି ଯଦି ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଯେତେବେଳେ ପାଇଲା, ସେହି ସମୟରେ ମୋର ଜୀବନ ଗଲେ ଯାଉ, କିନ୍ତୁ ମୋହର ପ୍ରଭୁ ମୋ ଠାରେ ରୁହନ୍ତୁ।
Hallelujah, hallelujah. ଏହି ବିଶ୍ୱାସ ଭରସା ଆମମାନଙ୍କଠାରେ ଥିବା ଆବଶ୍ୟକ। ଏହା ହେଉଛି ଆମମାନଙ୍କ ପାଇଁ ଉତ୍ତମ ଔଷଧ। କ'ଣ ସେ ଉତ୍ତମ ଔଷଧ? ତିନୋଟି ଟାବଲେଟ୍ ମୁଁ ଆପଣମାନଙ୍କ ସମ୍ମୁଖ ରଖିଲେ। ତିନୋଟି ଟାବଲେଟ୍, ଯେଉଁ ତିନୋଟି ଔଷଧ ମୁଁ ଆପଣମାନଙ୍କୁ ରଖିଲେ, ସେହି ଔଷଧ ଆମମାନଙ୍କ ଠାରେ ଥିବା ଆବଶ୍ୟକ। ସେହି ଔଷଧ ଆମମାନେ ପ୍ରତି ମୁହୂର୍ତ୍ତରେ ଭୋଜନ କରିବା ଆବଶ୍ୟକ। ତାହା ହେଲେ ଆମ୍ଭେମାନେ ଏହି ଜଗତ ଉପରେ ଯେଉଁ ଦଣ୍ଡ, ଯେଉଁ କ୍ଲେଶ, ଯେଉଁ ଦୁଃଖ, ଯେଉଁ କଷ୍ଟ ଆସିବା ପାଇଁ ଯାଉଅଛି, ଯେଉଁ ଦୁଷ୍ଟମାନଙ୍କ ପ୍ରତି ଯେଉଁ ଘଟିବା ପାଇଁ ଯାଉଅଛି, ଯେଉଁ ଆମମାନେ ଅଧ୍ୟୟନ କରୁଥିଲୁ ଯେଉଁ ସେହି ରୋମୀୟ ପୁସ୍ତକ 3 ଅଧ୍ୟାୟର 16 ପଦରେ, ସେମାନଙ୍କ ପଥରେ କ'ଣ ଅଛି? ବିନାଶ ଓ କ୍ଲେଶ ସେମାନଙ୍କ ପଥରେ ଅଛି। ସେହି କ୍ଲେଶରୁ ମଧ୍ୟ ଆମେ କ'ଣ ପାଇବା? ରକ୍ଷା ପାଇବା। ସେହି ବିନାଶରୁ ମଧ୍ୟ ଆମମାନେ କ'ଣ ପାଇବା? ଉଦ୍ଧାର ପାଇପାରିବା। ହାଲେଲୁୟା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମେ ଆପଣ ଆପଣଙ୍କୁ ପ୍ରଭୁଙ୍କ ନିକଟ ସମର୍ପିତ କରିବା। ଆମେମାନେ ପ୍ରାର୍ଥନା କରିବା, ପ୍ରଭୁ, ମୁଁ କେଉଁଠୁ ମୁଁ ତୁମର ପଥରେ ଚାଲୁ ଚାଲୁ ପ୍ରଭୁ ମୋହର ପାଦ କେଉଁଠି ଖସି ଯାଇଅଛି କି? ପ୍ରଭୁ, ତୁମେ ମୋତେ ପରୀକ୍ଷା କରି ଦେଖ ବୋଲି ଆମେ କହିବା। ଯେଉଁକି ଦାଉଦ ତାଙ୍କ ବାକ୍ୟରେ ସେ କହୁଛନ୍ତି, ପ୍ରଭୁ, ମୁଁ ହୋଇପାରେ ମୁଁ କେଉଁଠି ଖସି ଯାଇଅଛି ନା କ'ଣ? ମୁଁ କହିବାରେ କି ମୋ ଚାଲିବାରେ କି ମୋର ବ୍ୟବହାରରେ କି ମୋର ସମସ୍ତ ଚାଲିଚଳନରେ ମୁଁ କେଉଁଠି ଖସି ଯାଇଅଛି କି? ପ୍ରଭୁ, ମୋତେ ପରୀକ୍ଷା କରି ଦେଖ। ଯଦି ମୁଁ କେଉଁଠି ଖସି ଯାଇଅଛି, ମୋତେ ସୁଧାର ବୋଲି ସେ କହୁଛନ୍ତି। ହାଲେଲୁୟା। ଆମେ ପ୍ରଭୁଙ୍କ ନିକଟରେ ଆପଣ ଆପଣଙ୍କୁ ସମର୍ପଣ କରିବା। ସର୍ବଶକ୍ତିମାନ ମହାନ ପରମେଶ୍ୱର ପ୍ରଭୁ, ତୁମେ ଗୌରବ ସମ୍ଭ୍ରମ ପାଇବା ପରମେଶ୍ୱର ପିତା, ଏହି ସମୟରେ ଆମମାନେ ଆପଣ ଆପଣଙ୍କୁ ତୁମ ନିକଟରେ ସମର୍ପିତ କରୁଛୁ। ଯଦି ଆମେମାନେ ଯଦି କେଉଁଠି ଖସି ଯାଇଅଛୁ ପ୍ରଭୁ, ଯଦି ଆମେମାନେ ଚାଲୁ ଚାଲୁ କେଉଁଠି ଆମେ ଝୁଣ୍ଟି ପଡ଼ିଅଛୁ ପ୍ରଭୁ, ସେ ସମସ୍ତ ଅଧର୍ମ, ସମସ୍ତ ପାପ ପ୍ରଭୁ, ତୁମେ ଯୀଶୁଙ୍କ ନାମରେ ତୁମେ କ୍ଷମା କର ବୋଲି ପ୍ରାର୍ଥନା କରୁଛୁ। ହାଲେଲୁୟା। ପ୍ରଭୁ, ଆଜି ଆମେମାନେ ପାପରୁ, ରୋଗରୁ ଆମେମାନେ ମୁକ୍ତ ପାଇପାରୁଛୁ ପ୍ରଭୁ। ଆମେମାନେ ତିନୋଟି ପ୍ରଭୁ ଔଷଧ ଆମେ ଆଜି ଆମେ ଶିଖିଲୁ ପ୍ରଭୁ। ସେ ଔଷଧ ଯଦି ଆମେ ପ୍ରତି ମୁହୂର୍ତ୍ତ ମାନେ ଭୋଜନ କରୁଛୁ ପ୍ରଭୁ, ତାହା ହେଲେ ପ୍ରଭୁ ତୁମେ ଉଦ୍ଧାର କରିବା ପରମେଶ୍ୱର, ତୁମେ ନ୍ୟାୟବାନ ପରମେଶ୍ୱର। ତୁମେ ଆମମାନଙ୍କ ସମସ୍ତ ପାପ, ତୁମେ ଆମମାନଙ୍କ ସମସ୍ତ ଅଧର୍ମକୁ କ୍ଷମା କରିବା ଏକମାତ୍ର ସତ୍ୟ ଈଶ୍ୱର ଅଟ। ହାଲେଲୁୟା। ହେ ସର୍ବଶକ୍ତିମାନ ମହାନ ପରମେଶ୍ୱର, ଏହି ଜଗତରେ ଏହି ପାପରୁ, ରୋଗରୁ ପ୍ରଭୁ ମୁକ୍ତ କରିବା ପାଇଁ, ଏହି ପାପରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଏହି ଜଗତରେ କେହି ନାହିଁ ପ୍ରଭୁ। କେବଳ ତୁମେ ହିଁ ପାପକୁ ସମସ୍ତ ବିଶ୍ୱକୁ ତୁମେ କ୍ଷମା କରିବା ପରମେଶ୍ୱର ଅଟ। ମଙ୍ଗଳମୟ ପିତା, ଏହି ସମୟରେ ଆମେମାନେ ପ୍ରତି ମୁହୂର୍ତ୍ତରେ ତୁମର ରାଜ୍ୟର ବାକ୍ୟମାନଙ୍କୁ ଶ୍ରବଣ କରିବା ଆବଶ୍ୟକ, ତୁମ ବାକ୍ୟ ଅନୁଯାୟୀ ଆମମାନଙ୍କୁ ଚାଲିବା ଆବଶ୍ୟକ ଏବଂ ପ୍ରଭୁ ଆମମାନଙ୍କର ସମସ୍ତ ଅଧର୍ମକୁ ପ୍ରତି ମୁହୂର୍ତ୍ତରେ ପ୍ରଭୁ ସ୍ୱୀକାର କରିବା ଆବଶ୍ୟକ। ତାହେଲେ ତୁ ଆମମାନଙ୍କର ସମସ୍ତ ପାପ, ସମସ୍ତ ଅଧର୍ମକୁ ପ୍ରଭୁ ତୁମେ ଯୀଶୁଙ୍କ ନାମରେ ତୁମେ କ୍ଷମା କରିବା ପରମେଶ୍ୱର ଅଟ। ହାଲେଲୁୟା। ହେ ସର୍ବଶକ୍ତିମାନ ମହାନ ପରମେଶ୍ୱର, ଆଜି ଆମେ ଯେତେକ ପ୍ରଭୁ, ଯେତେକ ତୁମର ଦାସ ଦାସୀମାନେ ତୁମ ରାଜ୍ୟର ବାକ୍ୟ ଶ୍ରବଣ କଲେ, ପ୍ରତ୍ୟେକଙ୍କ ଅନ୍ତରରେ ତୁମେ କଥା କହିଲ। ତା ସହିତ ପ୍ରଭୁ, ମୁଁ କହିଲେ ଖାଲି ସେଟା କେବଳ ସେହି ବ୍ୟକ୍ତିମାନଙ୍କ ପାଇଁ ନୁହେଁ ପ୍ରଭୁ, ତାହା ମୋ ପାଇଁ ମଧ୍ୟ ତାହା ପ୍ରୟୋଜନୀୟ ଅଟେ ପ୍ରଭୁ। ସେ ବାକ୍ୟ ଅନୁଯାୟୀ ମଧ୍ୟ ମୋତେ ଚାଲିବା ପାଇଁ ଦିଅ। ହାଲେଲୁୟା। ମହାନ ପରମେଶ୍ୱର ପ୍ରଭୁ, ଅନେକ ସମୟରେ ମୁଁ ମଧ୍ୟ ଝୁଣ୍ଟି ପଡ଼ୁଛି, ଅନେକ ସମୟରେ ପ୍ରଭୁ ମୁଁ ମଧ୍ୟ ପ୍ରଭୁ ଖସି ପଡ଼ୁଛି। ସେ ସମସ୍ତ ପ୍ରଭୁ ପାପରୁ ମୋତେ ଉଦ୍ଧାର କର, ମୁକ୍ତ କର ବୋଲି ପ୍ରାର୍ଥନା କରୁଛି ମଙ୍ଗଳ ପିତା। ଆମ ସମସ୍ତଙ୍କୁ ତୁମେ ଧାର୍ମିକତା ଗଣନା କରିଅଛ ସତ କଥା, କିନ୍ତୁ ପ୍ରଭୁ ଆମେ ଅନେକ ସମୟରେ ଆମେ ପାପରେ ପଡ଼ୁଛୁ। ସେହି ସମୟରେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କର, ସମସ୍ତ ଅଧର୍ମ ଯୀଶୁଙ୍କର ଆମେ ତୁମେ କ୍ଷମା କର ବୋଲି ପ୍ରାର୍ଥନା କରୁଛୁ। ଆମ ସମସ୍ତଙ୍କୁ ପ୍ରଭୁ ପୁଣି ଥରେ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।